Hello friends, welcome to Pen Education. This is the 14th lecture covering syllabus Perspectives in Human Geography that comes under paper 1 section B of OPSC Geography Optional. With this, I am also covering UPSC Geography Optional syllabus. For notes of this lecture, join our Telegram channel, which link given in description. Today we will study radicalism in geography. This is the topic which OPSC has not asked yet from the perspectives part in human geography. ଏଇ ଟପିକ୍ରୁ ଟିଲ୍ ଡେଟ୍ କୋଶ୍ଚିନ୍ ଆସିନାହିଁ। ମନେ ରଖନ୍ତୁ, ଏଇ ଟପିକ୍ରୁ ଟିଲ୍ ଡେଟ୍ OPSC mens geography ଅପସନାଲରେ କୋଶ୍ଚିନ୍ ଆସିନାହିଁ, କିନ୍ତୁ ୟୁପିଏସ୍ସିରେ ଆସିଛି। ଏହା ମାନେ ଅପକମିଂ ଆମର OPSC ଏକ୍ଜାମ୍ରେ ରେଡ଼ିକାଲିଜିମ୍ରୁ ମୋଷ୍ଟ କୋଶ୍ଚିନ୍ ଆସିବ ହିଁ ଆସିବ। 99% ଚାନ୍ସ ଅଛି ରେଡ଼ିକାଲିଜିମ୍ରୁ ଏଥର ଆସିବାର। So now let's start the topic radicalism in geography. ଦେଖନ୍ତୁ, ରେଡ଼ିକାଲିଜିମ୍ର ଲିଟରାଲ ମିନିଂକୁ ଯିବା। ଆମେ ଯାହା ଆଜି ପର୍ଯ୍ୟନ୍ତ ଜାଣିଛେ, ଆର ମିନିଂ ହେଉଛି ଉଗ୍ରବାଦ। କିନ୍ତୁ ଯେତେବେଳେ ମୁଁ କହୁଛି ଆମ ଜିଓଗ୍ରାଫି ପଏଣ୍ଟ ଅଫ୍ ଭ୍ୟୁରେ, ଆର ମିନିଂ ହେଉଛି ସଂସ୍କାରବାଦ। ରେଡ଼ିକାଲିଜିମ୍ର ଆଉ ଗୋଟେ ସିନୋନିମ୍ ମଧ୍ୟ ସଂସ୍କାରବାଦ ହେଇପାରେ। ଦେଖନ୍ତୁ, ସଂସ୍କାରବାଦ ଯେତେବେଳେ କହୁଛି, ଆର ମିନିଂ ହେଉଛି କ'ଣ ହେଇପାରେ? ଚେଞ୍ଜ ବା ସୁଧାର କହିବାକୁ। କ'ଣ କହିବା? ସୁଧାରବାଦ ମଧ୍ୟ କହିପାରିବାକୁ। ସଂସ୍କାରବାଦ ଯେତେବେଳେ କହୁଛି, it is more often the social relevance. ତ ଏଥିପାଇଁ ଏହାକୁ ସୋସିଆଲ ରିଲେଭେନ୍ସ ରିଭଲ୍ୟୁସନ୍ ମଧ୍ୟ କୁହାଯାଇଥାଏ ଏ ରେଡ଼ିକାଲିଜିମ୍ ଥିଓରିକୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ଆସିଥିଲା, ଟିକେ ୟାକୁ ଆନାଲାଇଜ୍ କରିବା, ତାପରେ ପ୍ରୋସିଡ୍ କରିବା। ଦେଖନ୍ତୁ, ମୁଁ କହିଲି ଯେ ଓପିଏସ୍ସିରେ ଆସିନାହିଁ, କିନ୍ତୁ ୟୁପିଏସ୍ସିରେ କୋଶ୍ଚିନ୍ ଆସିଥିଲା। କ'ଣ କୋଶ୍ଚିନ୍ ଆସିଥିଲା ଦେଖନ୍ତୁ। ଆସିଥିଲା, "Discuss the contribution of geographers in the development of radical geography." ଇଏ ଆସିଥିଲା 2014, 15 ମାର୍କସର କୋଶ୍ଚିନ୍ ଆସିଥିଲା। ଏଗେନ୍ ଆସିଛି ଦେଖନ୍ତୁ, "Distinguish between radical and welfare approach in geographical studies." ଇଏ ଆସିଥିଲା 2004, 15 marks question. Most probably ଆମ ଓପିଏସ୍ସିରେ ଏଇ କୋଶ୍ଚିନ୍ ଆସିପାରେ, ଯେଉଁଥିରେ ରେଡ଼ିକାଲିଜିମ୍ ଏବଂ ୱେଲଫେୟାର ଆପ୍ରୋଚ୍ର ଡିଫରେନ୍ସ, ଏଭଳି କିଛି କୋଶ୍ଚିନ୍ ଆସିପାରେ ବୋଲି ଗେସ୍ କରାଯାଇପାରିବ। ସେଇଭଳି ନେକ୍ସଟ ଆମର ୟୁପିଏସ୍ସି ଏକ୍ଜାମରେ ଏଇ କୋଶ୍ଚିନ୍ ଆସିପାରେ, "Origin of radical geography can be traced to contemporary political issues of 1960s. Discuss briefly the contributions of radical geographers. Also discuss how the welfare approach was different from that of radical geographers." A expected question ଆମର ହେଇପାରେ ଆମର ୟୁପିଏସ୍ସିରେ, ଯେଉଁଥିରେ ଆମେ ଯେତେ ସବୁ ଆସ୍ପେକ୍ଟ ଅଛି ରେଡ଼ିକାଲିଜିମ୍ର, ସବୁ ଜାଗା ଏଇ ଗୋଟିଏ କୋଶ୍ଚିନ୍ ଆମେ କଭର ଅପ୍ କରୁଛେ। ତ ଟପିକକୁ ଆସିବା, Why radicalism thought developed in geography. ଏଇ ଯେଉଁ ସୁଧାରବାଦ ବା ସଂସ୍କାର ଯେଉଁ କହିଲି ମୁଁ, ସଂସ୍କାର ବା ସୁଧାର କାହିଁକି ଦରକାର ପଡ଼ିଲା ଆମ ଜିଓଗ୍ରାଫିରେ, ତାକୁ ଟିକେ ଆନାଲାଇଜ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଷ୍ଟଡି କରିବା ଆର ଓରିଜିନ୍ ବା ଉତ୍ପତ୍ତି। ଉତ୍ପତ୍ତିକୁ ଯଦି ଷ୍ଟଡି କରିବା, the origin of radical geography movement can be traced in କେବେ, କେଉଁ ସମୟର? ହେଉଛି 1960 ପିରିୟଡ଼ର। କେଉଁ ଜାଗାରେ ଡେଭଲପ୍ ହୋଇଥିଲା? Especially in USA with three contemporary political issue. ସେ ସମୟରେ ତିନୋଟି, ସେଇ ସମୟରେ କଣ୍ଟେମ୍ପରାରୀ, ସେଇ ସମୟର ତିନୋଟି ପଲିଟିକାଲ ରାଜନୈତିକ ଇସ୍ୟୁକୁ ନେଇକି ଏ ରେଡ଼ିକାଲିଜିମ୍ ଥିଓରି ଡେଭଲପ୍ ହେଇଥିଲା। ଫାର୍ଷ୍ଟ ନମ୍ବର ୱାନ୍ ହେଉଛି ଭିଏତନାମିଜ ୱାର୍, ଭିଏତନାମ ୱାର୍, ଯେଉଁଥିରେ କି ଆଣ୍ଟି ୱାର୍ ରାଲି ହେଇଥିଲା ୟୁଏସ୍ଏରେ। ଭିଏତନାମର ଗୃହଯୁଦ୍ଧ ଆଉ ଏଇ ଯୁଦ୍ଧରେ ଆମେରିକାର ଅବତରଣ, ତ ଅନେକ ଗୁଡ଼ିଏ ରାଜନୈତିକ ଉଦ୍ଦେଶ୍ୟ ୟୁଏସ୍ଏର ଜଣାପଡ଼ୁଥିଲା। ଆଉ ୟୁଏସ୍ଏ ନିଜେ ମଧ୍ୟ ଏଇ ଯୁଦ୍ଧରେ ଯେତେବେଳେ ପ୍ରବେଶ କଲା ବା ଅବତରଣ କଲା, ଅନେକ ଗୁଡ଼ିଏ ଭିଏତନାମର ସାଧାରଣ ଲୋକମାନେ ଏଥିରେ ମୃତ୍ୟୁବରଣ କରିଥିଲେ। ସବୁଠାରୁ ବଡ଼ ମାନେ ମାନବତାକୁ ନଷ୍ଟ କଲା ଭଳି କିଛି ଆକ୍ଟିଭିଟି ବା କିଛି ଜିନିଷ ଦେଖାଯାଇଥିଲା, ଯେମିତି ମୁଁ କହିବି ମାଇଲାଇ, ମନେ ରଖିବାକୁ, ମାଇଲାଇ ମସକର, ଯେଉଁ ଗଣହତ୍ୟା ହେଇଥିଲା ଭିଏତନାମରେ ମାଇଲାଇ ମସକର, ଆଉ ତାକୁ ଭିଜୁଆଲାଇଜ୍ କରାଯାଇଥିଲା ବା ଟିଭିରେ ଲୋକ ଦେଖିଥିଲେ ମାଇଲାଇ ମସକର ଫଟୋ ଗୁଡ଼ିକ। ତାପରେ କ'ଣ ହେଲା? ଯେଉଁ ଆମେରିକା ଯାଇକିନା ଏତେ ସବୁ ଅତ୍ୟାଚାର କରିଛି ଭିଏତନାମରେ, ତାର ଏଗେନଷ୍ଟରେ ସେଇଭଳି ଆମେରିକାର ନିଜର ଓନ୍ ସୋଲଜର୍ସ ମଧ୍ୟ ଭିଏତନାମରେ ଯାଇକିନା ମୃତ୍ୟୁବରଣ କରୁଥିଲେ। ତ ଯେତେବେଳେ ଗୋଟେ ଆଣ୍ଟି ୱାର୍ ରାଲି ଆରମ୍ଭ ହୋଇଗଲା, ଯୁଦ୍ଧର ଏଗେନଷ୍ଟରେ ଷ୍ଟାର୍ଟ ହେଲା 1960ର ଏଇ ଭିଏତନାମ ୱାର୍ ପରେ ପରେ ରେଡ଼ିକାଲିଜିମ୍ ଥିଓରିକୁ ପ୍ରାଧାନ୍ୟ ଦିଆଗଲା। ସେଭଳି ଆହୁରି କାହିଁକି ଦେଖନ୍ତୁ, ଯେତେବେଳେ ବି କୌଣସି ଜାଗାରେ କାହାର ରାଇଟ୍ସର ଭାଇଲେସନ୍ ହୁଏ, ସେତେବେଳେ କିଛି ନୂଆ ରିଭଲ୍ୟୁସନ୍ ହେଇଥାଏ। ଯେମିତି ସ୍ପେସିଆଲି ଯେମିତି ଆମର ହେଇଥିଲା କେଉଁଠି civil rights, especially in American blacks and whites. ଦେଖନ୍ତୁ, ଯେଉଁ ଆମେରିକାର ଯେଉଁମାନେ ସବୁ ବ୍ଲାକ୍ସ ଥିଲେ ବା କଳା ବ୍ୟକ୍ତି ଥିଲେ, କଳା ଲୋକ ଥିଲେ, ତ ସେମାନଙ୍କ ଉପରେ ଅତ୍ୟାଚାର କରୁଥିଲେ ସେଠାକାର ଧଳା ଲୋକ।
ତ ସେମାନଙ୍କର ଯେତେବେଳେ କଳା ଲୋକ ଯେଉଁମାନେ ଥିଲେ, ସେମାନଙ୍କ ନିଜର ସିଭିଲ୍ ରାଇଟ୍ସକୁ ଏଷ୍ଟାବ୍ଲିଶ କରିବା ପାଇଁ ଆନ୍ଦୋଳନ କରିଥିଲେ, ରିଭଲ୍ୟୁସନ୍ କରିଥିଲେ। ଇଏ ମଧ୍ୟ ଗୋଟେ ପଲିଟିକାଲ ଆସ୍ପେକ୍ଟ ହେଇପାରିବ ଆମ ରେଡିକାଲିଜିମ୍ର ଉତ୍ପତ୍ତି ବା ଓରିଜିନ୍କୁ ଜାଣିବା ପାଇଁ। ନେକ୍ସଟ ଜାଣିବା the pervasive poverty and inequality. ବ୍ୟାପକ ରୂପେ ଯେଉଁ ପଭର୍ଟି ଦେଖାଯାଇଥିଲା ବା ଯେଉଁ ଗରିବୀ ଦେଖାଯାଇଥିଲା ଆଉ ଇନ୍ଇକ୍ୱାଲିଟି, ଯେଉଁ ଅସାମଞ୍ଜସ୍ୟ ଲୋକମାନଙ୍କ ଭିତରେ, ଯେ ଧନୀ ତ ସେ ବହୁତ ଧନୀ, ଯେ ଗରିବ ତ ପୁରା ଗରିବ, ଏଇ ଯେଉଁ ଅସାମଞ୍ଜସ୍ୟକୁ ସଫର କରୁଥିଲେ କେଉଁଠୁ, କେଉଁମାନେ ସଫର କରୁଥିଲେ ବା ସଫର ହେଉଥିଲେ? ଯେଉଁମାନେ ରେଜିଡେଣ୍ଟସ୍ ଅଛନ୍ତି, ଯେଉଁମାନେ ରେସିଡେଣ୍ଟ ଅଛନ୍ତି ଅଫ୍ ଅର୍ବାନ୍ ଗେଟୋସ୍, ଯେଉଁମାନେ ସବୁ ସହରାଞ୍ଚଳର ବସ୍ତିରେ ଅଞ୍ଚଳରେ ଯେଉଁମାନେ ସବୁ ଗରିବ ଲୋକ ବାସ କରୁଛନ୍ତି, ସେମାନଙ୍କ ଭିତରେ ଏଇ ଇନ୍ଇକ୍ୱାଲିଟି ବା ପଭର୍ଟି ଦେଖାଯାଇଥିଲା। ଆଣ୍ଡ ଡିପ୍ରାଇଭ୍ଡ, ଯେଉଁମାନେ ସବୁ ବଞ୍ଚିତ, society of the rural areas, all of which were generating increased social unrest. ଏହା ଦ୍ୱାରା ସମାଜରେ ଗୋଟେ ଅସ୍ଥିରତା ଆଉ ଟେନସନ୍ ବା ଉତ୍ତେଜନା ବଢ଼ୁଥିଲା ସେ ସମୟରେ। ଏ ତିନିଟା ଜିନିଷକୁ ଆସ୍ପେକ୍ଟକୁ ମନେ ରଖିବେ। ଗୋଟେ ହେଲା ଭିଏତନାମ ୱାର୍, ଗୋଟେ ହେଲା civil rights of the black people and the pervasive poverty and inequality. ଏ ତିନିଟା ପଏଣ୍ଟକୁ ଆପଣ ମନେ ରଖିବେ। ଏଇ ତିନିଟା ରିଜନ୍ ଲାଗି ହିଁ ଆମର ରେଡିକାଲିଜମ୍ ଥିଓରି ଡେଭଲପ୍ ହେଇଥିଲା ଏଇ ସବୁ ଜିନିଷରେ। ତଥାପି ଦେଖନ୍ତୁ, ଏଇଟା କେଉଁଠି ଡେଭଲପ୍ ହେଇଥିଲା? ଇଏ ଡେଭଲପ୍ ହେଇଥିଲା ଆମର ୟୁଏସ୍ଏରେ। ମନେ ରଖନ୍ତୁ, କେଉଁଠି ହେଇଥିଲା? ୟୁଏସ୍ଏରେ ହେଇଥିଲା। ୟୁଏସ୍କୁ ଆମେ ଡେଭଲପ୍ କଣ୍ଟ୍ରି ବୋଲି କହୁଛେ, ବଟ୍ ଡେସ୍ପାଇଟ୍ ଡେଭଲପମେଣ୍ଟ ହେବା ସହିତ ଏସବୁ ପ୍ରୋବ୍ଲେମ୍ କାହିଁକି ଦେଖାଗଲା ୟୁଏସ୍ଏରେ? ତ ସେଇଠି ଗୋଟେ କ୍ୱେଶ୍ଚିନ୍ ମାର୍କ। ଆଉ ସେଇଥିପାଇଁ ରେଡିକାଲିଜମ୍ ଥିଓରି ଆସିଲା ବା ସୁଧାରବାଦ, ସଂସ୍କାରବାଦ କନସେପ୍ଟକୁ ପଳେଇ କନସେପ୍ଟ ଆସିଲା। ଏବେ ଦେଖିବା ଟିକେ ଆର ପ୍ରଫାଉଣ୍ଡର କିଏ ଅଛନ୍ତି। ଦେଖନ୍ତୁ, 1969ରେ ପ୍ରଫେସର ପିଟ୍, ମନେ ରଖିବା, Professor Pitt in his magazine, ତାଙ୍କ ମ୍ୟାଗାଜିନ୍ରେ ସେ ଲେଖିଲେ, ମେନି ଆର୍ଟିକଲ୍ସ ଲେଖିଛନ୍ତି in support of the radicalism in geography. ଆଉ ପ୍ରଫେସର ପିଟ୍ଙ୍କ ମନ୍ତବ୍ୟରେ ସେ କହିଲେ ଯେଉଁ radicalism, it developed largely as negative reaction to social science. Social ସାଇନ୍ସର ଡେଭଲପମେଣ୍ଟ ଯେତେବେଳେ ହେଲା, ଆର ନେଗେଟିଭ ଇମ୍ପାକ୍ଟ ପରେ କ'ଣ ହେଇଛି? ଆମ ରେଡିକାଲିଜମ୍ ଥିଓରି ଡେଭଲପ୍ ହେଇଛି। ଦେଖିବା ଏବେ ନେକ୍ସଟ। ଦେଖନ୍ତୁ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଜିଟିଭିଜମ୍ ପଢ଼ି ସାରିଛେ, ସେଫର୍ସ ଭ୍ୟୁଜ୍ ଦେଖିଛେ, ସେଭଳି କ୍ୱାଣ୍ଟିଟିଭ୍ ରିଭଲ୍ୟୁସନରେ କ୍ୱାଣ୍ଟିଟିଭ୍ ଆପ୍ରୋଚ୍ ଦେଖିଛେ। ତ ଏସବୁ ଯେତେ ସବୁ କନସେପ୍ଟ ଦେଖିଲେ, ଏଠି କ'ଣ କୁହାଯାଉଥିଲା ନା ହ୍ୟୁମାନ୍ ଯିଏ, ହ୍ୟୁମାନ୍ ବ୍ରେନ୍ ସବୁବେଳେ ରେସନାଲ୍ ଚିନ୍ତା କରିଥାଏ ବା ତାର୍କିକ ରୂପେ ଚିନ୍ତାଧାରା ଥାଏ। ମଣିଷର କ'ଣ ଥାଏ? ତାର୍କିକ ବା ରେସନାଲ୍ ଚିନ୍ତାଧାରା, ରେସନାଲ୍ ଥିଙ୍କିଂ ଥାଏ। ଆଉ ସେ ରେସନାଲ୍ ଥିଙ୍କିଂ ହିଁ ମଣିଷକୁ କ'ଣ କରିଦିଏ ନା ପ୍ରଫିଟ୍ ମେକିଂ ଡଟ୍ ବନେଇ ଦିଏ। ମଣିଷର ଅବଜେକ୍ଟ ଏଠି ଯେତେ ସବୁ ଆମେ ଦେଖିଲେ, ମଣିଷର ଗୋଟେ କ'ଣ ନେଇଛେ ଆମେ? ଡଟ୍ ହିସାବରେ ନେଇଛେ, ଗୋଟେ ନୋଟ୍ ହିସାବରେ ନେଇଛେ। ଆଉ ମଣିଷ କ'ଣ କରାହେଇଛି ନା ଗୋଟେ ପ୍ରଫିଟ୍ ମେକିଂ ଅବଜେକ୍ଟ ବନା ହେଇଯାଇଛି। ଆମେ ନେଇଛେ ପ୍ରଫିଟ୍ ମେକିଂ ଅବଜେକ୍ଟ ମଣିଷକୁ ନିଆଯାଇଛି। ଏସବୁଥିରେ ଯେତେବେଳେ ମଣିଷର ଲକ୍ଷ୍ୟ ହିଁ, ଆମ ଜୋଗ୍ରାଫିକାଲ ଷ୍ଟଡିଜରେ ଯେତେବେଳେ ଲକ୍ଷ୍ୟ ହେଇଯାଉଛି ଆମର ପ୍ରଫିଟ୍ ମେକିଂ, ତ ଇଏ ଗୋଟେ ତରଫା ହେଇଛି, ଏକ ତରଫା ହେଇଯାଉଛି। ତ ସେଇଥିପାଇଁ ବୋଧେ ରେଡିକାଲିଜମ୍ ଥିଓରି କନସେପ୍ଟ ଆଗେଇ ଆସିଥିଲା। ଏବେ ଆଉ କ'ଣ ପ୍ରୋବ୍ଲେମ୍ ହେଇଥିଲା ଦେଖନ୍ତୁ। ଆମେ ଖାଲି ପ୍ରୋବ୍ଲେମ୍ ବିଷୟରେ ଡିସ୍କସ୍ କରୁଛେ, କ'ଣ ହେଇଛି, କ'ଣ ପରବର୍ତ୍ତୀ ସମୟରେ ଡେଭଲପ୍ ହେଇଛି, ଆମେ ପରେ ଦେଖିବା। ବର୍ତ୍ତମାନ ଖାଲି ଦେଖୁଛେ କ'ଣ ପାଇଁ ଡେଭଲପ୍ ହେଲା। ଦେଖନ୍ତୁ, ସେ ସମୟରେ କ'ଣ ହେଇଥିଲା। ଦେଖନ୍ତୁ, ଗୋଟେ ହେଲା merit based development. Merit ମାନେ ଯିଏ ଆଗରେ ଅଛି ତ ତାକୁ ଆହୁରି ଆଗକୁ ନିଅ, ସେଭଳି ଯିଏ ପଛରେ ଅଛି ସିଏ ଆହୁରି ପଛକୁ ଯିବ। ଇଏ କେମିତି ନିୟମ? ଆକୁ କ'ଣ କୁହାଯାଏ? Merit based development happen in specific location. କିଛି ଲୋକେସନରେ ଏସବୁ ଜିନିଷ ହେଲା, ଯିଏ ଆଗରେ ଅଛି ତ ଆହୁରି ରିଚ୍ ଅଛି ତ ଆହୁରି ରିଚ୍ ହେଲା, ଯିଏ ପୋର୍ ଅଛି ତ ଆହୁରି ପୋର୍ ହେଲା। ତ ମେରିଟ୍ ବେସ୍ଡ ଡେଭଲପମେଣ୍ଟ, ଗୋଟେ ପର୍ଟିକୁଲାର ଜାଗାରେ ଆମେ ଡେଭଲପମେଣ୍ଟ କଲେ, ବଟ୍ ସୋସାଇଟିର ଆଉ ଗୋଟେ ଆସ୍ପେକ୍ଟକୁ ଆମେ ଛାଡ଼ିଦେଲେ। ତ ତାହାର ରେଜଲ୍ଟରେ କ'ଣ ହେଲା ନା ଇନ୍ଇକ୍ୱାଲିଟି, ଅସାମଞ୍ଜସ୍ୟ ଦେଖାଗଲା, ରିଜନାଲ ଡିସ୍ପାରିଟି, ସ୍ଥାନ ବିଶେଷରେ ଅସମାନତା ଦେଖାଗଲା, gender and racial discrimination increased, ଲିଙ୍ଗଗତ ହିସାବରେ ଏଭଳି ଜାତିଗତ ରୂପେ ଅନେକ ଗୁଡ଼ିଏ ଡିସ୍କ୍ରିମିନେସନ୍ ହେଲା, ପ୍ରଭେଦ ଦେଖାଗଲା, ବିଭେଦ ଦେଖାଗଲା, ବଢ଼ିବାରେ ଲାଗିଗଲା, ଏ ଡିସ୍କ୍ରିମିନେସନ୍, ଏକ୍ସପ୍ଲୋଇଟେସନ୍ ଆରମ୍ଭ ହୋଇଗଲା। ତ ଏସବୁର ଅଲ୍ଟିମେଟ୍ ଇମ୍ପାକ୍ଟ ଏ ରେଡିକାଲିଜମ୍ ବା ସୁଧାରବାଦ ବା ସଂସ୍କାରବାଦ ଆସିଛି। ଯେଉଁମାନେ ସବୁ ରେଡିକାଲ ଆପ୍ରୋଚର ଯେଉଁମାନେ ଫଲୋଅର୍ସ ଥିଲେ, ସେମାନେ କ'ଣ ଫୋକସ୍ କଲେ ତାକୁ ଟିକେ ଦେଖିବା। ତାକୁ ସେମାନେ କେମିତି ଏଇ ରେଡିକାଲିଜମ୍ ଥିଓରି ଡେଭଲପ୍ ହେଲା, ବର୍ତ୍ତମାନ ଟିକେ ଆନାଲାଇଜ୍ କରିବା। ଫାର୍ଷ୍ଟ ହେଲା, ଦେଖନ୍ତୁ, ସେମାନେ ଫୋକସ୍ କଲେ କିଛି ଇସ୍ୟୁ ଗୁଡ଼ାକ ଯାହାର କି ସୋସିଆଲ ରିଲେଭେନ୍ସ ଅଛି। ସେଥିପାଇଁ ଆକୁ କୁହାଯାଏ ସୋସିଆଲ ରିଲେଭେନ୍ସ ରିଭଲ୍ୟୁସନ୍ ବି କୁହାଯାଏ। ମନେ ରଖନ୍ତୁ, ସୋସିଆଲ ରିଲେଭେନ୍ସ ରିଭଲ୍ୟୁସନ୍ ବି କୁହାଯାଏ। କାହିଁକି? ରିଲେଭେନ୍ସ ମିନ୍ସ ପ୍ରାସଙ୍ଗିକତା। କିଛି ସୋସିଆଲ, ସାମାଜିକ ପ୍ରାସଙ୍ଗିକତା ଉପରେ କିଛି ଇମ୍ପୋର୍ଟାନ୍ସ ଦେଇକିନା ଆର ଫଲୋଅର୍ସ ମାନେ କିଛି କନସେପ୍ଟ ଦେଲେ। କ'ଣ କ'ଣ ସବୁ ଆସ୍ପେକ୍ଟ ନେଲେ, ଭେରିଏବଲ୍ସ ନେଲେ ଦେଖିବା। ଫାର୍ଷ୍ଟ ହେଉଛି ଇନ୍ଇକ୍ୱାଲିଟି, ଯେଉଁ ଅସାମଞ୍ଜସ୍ୟ ଦେଖାଯାଇଛି। ରେସିଜିମ୍, ରେସିଜିମ୍ ମାନେ ଜାତିଗତ ବିଭେଦ। ସେଭଳି ସେକ୍ସିଜିମ୍, ଭିନ୍ନ ଭିନ୍ନ ଜାଗାରେ ମହିଳାମାନଙ୍କର ବା ଓମେନ୍ ମାନଙ୍କର ଅସ୍ତିତ୍ୱ ଉପରେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ କଲା, ସେମାନଙ୍କ ଏଗେନଷ୍ଟରେ କିଛି ଲୋକ ଗଲେ, ତ ତାକୁ ହେଲା ସେକ୍ସିଜମ୍। ସେଭଳି କ୍ରାଇମ୍, ସେଭଳି ଡେଲିଙ୍କ୍ୱେନ୍ସି, ଲୋକମାନେ ଯେତେବେଳେ ନିଜ ଡ୍ୟୁଟିକୁ ଅବହେଳା କଲେ, ଡେଲିଙ୍କ୍ୱେଣ୍ଟ କଲେ, ସେଭଳି ଡିସ୍କ୍ରିମିନେସନ୍ ହେଲା ଏଗେନଷ୍ଟ ଦି ବ୍ଲାକ୍ସ, ଯେଉଁମାନେ କଳା ଲୋକ ସେମାନଙ୍କ ଏଗେନଷ୍ଟରେ ଡିସ୍କ୍ରିମିନେଟ୍ କରାଗଲା, and the non whites, ଯେଉଁମାନେ ନନ୍ ହ୍ୱାଇଟ୍ ଅଛନ୍ତି ଆଉ ବ୍ଲାକ୍ ଅଛନ୍ତି, ସେଭଳି ଫିମେଲ୍ସ ମାନଙ୍କୁ ମଧ୍ୟ ଡିସ୍କ୍ରିମିନେସନ୍ କରାଯାଇଛି, ଏକ୍ସପ୍ଲୋଇଟେସନ୍ କରାଯାଇଛି। କାହାକୁ? ଜୁଭେନାଇଲ୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ନାବାଳକ ଅଛନ୍ତି, ସେମାନଙ୍କୁ ଏକ୍ସପ୍ଲୋଇଟ୍ କରାଯାଇଛି। ଆଣ୍ଡ the environmental resources, ଯେଉଁ ପରିବେଶର ଯେଉଁ ରିସୋର୍ସେସ୍, ଯେଉଁ ସମ୍ପଦ ଅଛି, ସେ ସମ୍ପଦକୁ ମଧ୍ୟ ଆମେ କ'ଣ କରିଛେ ନା ଏକ୍ସପ୍ଲୋଇଟ୍ କରିଛେ, ଆମେ ଏମାନଙ୍କର ଶୋଷଣ କରିଛେ। ଦେଖନ୍ତୁ, ରେଡିକାଲ ଜୋଗ୍ରାଫର ଯେଉଁମାନେ ଥିଲେ, ସେମାନେ କିଛି ଇଣ୍ଟ୍ରୋଡ୍ୟୁସ୍ କଲେ, କିଛି ଟପିକ୍, ହାର୍ଡ ଟପିକ୍କୁ ଡିସ୍କସ୍ କଲେ ବା ଡେଭଲପ୍ କଲେ। ଗୋଟେ ହେଲା ପଭର୍ଟି, ଗରିବୀ, ଗରିବୀ ଉପରେ କନସେପ୍ଟ ଦେଲେ, ହଙ୍ଗର, ଭୋକ, କ୍ଷୁଧା, ସେଭଳି ହେଲ୍ଥ, ସ୍ୱାସ୍ଥ୍ୟ, ଆଉ crime to human geographer who had previously very largely ignored. ଯେଉଁ ଜୋଗ୍ରାଫର ମାନେ ଏଇସବୁ ଆସ୍ପେକ୍ଟକୁ ଇଗ୍ନୋର କରିଦେଇଥିଲେ, ସେଇମାନେ ହିଁ ଆକୁ ପୁଣି ଥରେ ଆମ ଜୋଗ୍ରାଫିକାଲ ଷ୍ଟଡିଜରେ ଆକୁ ଅଣାଗଲା। ଦେଖନ୍ତୁ, ଆଜି ଯେଉଁ ଆମେ ଟପିକ୍ ଡିସ୍କସ୍ କରୁଛେ, it's more of on the social and economical aspect rather on the geographical aspect. ଠିକ୍ ଅଛି। ତ radicalist took the side of oppressed, ଯେଉଁମାନେ ସବୁ ସମାଜରେ ବଞ୍ଚିତ ବ୍ୟକ୍ତି ଥିଲେ, ଯେଉଁମାନେ ଅପ୍ରେସ୍ଡ କ୍ଲାସ୍ ଥିଲେ, ଯେଉଁମାନେ ଦଳିତ କ୍ଲାସ୍ ଥିଲେ, ସେମାନଙ୍କର ସାଇଡ୍ ନେଲେ, ସେମାନଙ୍କ ପକ୍ଷ ନେଲେ ରେଡିକାଲିଷ୍ଟ ମାନେ। ଆଣ୍ଡ ଆଡଭୋକେଟିଂ there causes, ସେମାନେ କାହିଁକି ଏଭଳି ଦଳିତ ହେଇକି ଅଛନ୍ତି ତାକୁ, ଆଉ pressing for the fundamental social change, ଆଉ ଚେଷ୍ଟା କଲେ ସେମାନେ ସେମାନଙ୍କର ମୌଳିକ ସାମାଜିକ ପରିବର୍ତ୍ତନରେ ଚେଷ୍ଟା କରାଗଲା ଏଇ ରେଡିକାଲିଷ୍ଟ ବା ଜୋଗ୍ରାଫର୍ସ ମାନଙ୍କ ଦ୍ୱାରା। ତ ଏଇ ରେଡିକାଲିଷ୍ଟ ମାନଙ୍କ ମତରେ ଇନଇକ୍ୱାଲିଟି, ଯେଉଁ ଅସାମଞ୍ଜସ୍ୟ ଦେଖାଯାଇଛି, is inherent in the capitalist mode of production. ଯେତେବେଳେ ଆମେ କ୍ୟାପିଟାଲିଷ୍ଟ ବା ପୁଞ୍ଜିବାଦୀ ଗୋଟେ ଜାଗାରେ ଯଦି ଶାସନ ଚାଲେ ବା ସେ ଜାଗାରେ କ୍ୟାପିଟାଲିଷ୍ଟ ମୋଡରେ ଯଦି କିଛି ବି ଆକ୍ଟିଭିଟି ହେଉଛି, ଇନକ୍ଲୁଡ଼ିଂ ଦି ପ୍ରଡକ୍ସନ୍, ଦେନ୍ ସେ ଜାଗାରେ ଇନଇକ୍ୱାଲିଟି ଦେଖା ହିଁ ଯିବ ବୋଲି ରେଡିକାଲିଷ୍ଟ ମାନଙ୍କର ମତ। କାହିଁକି ଯେତେବେଳେ କ୍ୟାପିଟାଲିଷ୍ଟ ବା ପୁଞ୍ଜିବାଦୀ ଯେଉଁମାନେ ଅଛନ୍ତି, ସେମାନେ ସୋସାଇଟିରେ କ'ଣ କରିବେ ନା ଏକ୍ସପ୍ଲୋଇଟେସନ୍ କରିବେ, ଏ ଜାଗାରେ ଶୋଷଣ କରିବେ। କାରଣ ଅଲ୍ଟିମେଟ୍ ଲକ୍ଷ୍ୟ ହିଁ ସେମାନଙ୍କର କ'ଣ ନା ପ୍ରଫିଟ୍ ମେକିଂ। ତ profit making will lead to the discrimination and the exploitation. ତ ପ୍ରଫେସର ପିଟ୍ଙ୍କ ମତରେ ଅଲ୍ଟରନେଟିଭ ଏନଭାରମେଣ୍ଟ ଡିଜାଇନ୍ ହେବା ଦରକାର ଅଛି, ଆଉ ଗୋଟେ ନୂଆ ପରିବେଶ ନିର୍ମାଣ ହେବା ଦରକାର ଅଛି। ଲକ୍ଷ୍ୟ କ'ଣ ରହିବ ନା ରିମୁଭାଲ, କେମିତି କରିବା ନା removal of the central bureaucracy. ଯେଉଁମାନେ ଆମର ସେଣ୍ଟ୍ରାଲ ବ୍ୟୁରୋକ୍ରାଟ୍ ଅଛନ୍ତି, ଯେଉଁମାନେ ସବୁ ଅମଲାତନ୍ତ୍ରରେ ମୁଖ୍ୟ ମୁଖ୍ୟ ସ୍ଥାନ ପାଇଛନ୍ତି, ତ ସେମାନଙ୍କୁ ହଟାଯାଉ। ବର୍ତ୍ତମାନ କାହାକୁ ରିପ୍ଲେସ୍ କରିବା? ତ ବ୍ୟୁରୋକ୍ରେସି ଯଦି ଆମେ କାଢ଼ିଦେବା, ଦେନ୍ ତା ବଦଳରେ ରିପ୍ଲେସ୍ କାହାକୁ କରିବା? Replacement by the anarchistic models, ଯେଉଁଥିରେ ଆନାର୍କିଷ୍ଟିକ୍ ମଡେଲ, ଯେଉଁଥିରେ ଆବସଲ୍ୟୁଟ୍ ଫ୍ରିଡମ୍ ଦେବା କାହାକୁ? ଟୁ the individual. ଆମେ ଇଣ୍ଡିଭିଜୁଆଲ ମାନଙ୍କୁ ଫ୍ରିଡମ୍ ଦେବା, ନା କି central bureaucracy. Bureaucracy are the people who have to serve the individual, ନା କି ସେମାନେ ଆମକୁ ଶାସନ କରିବେ, ସେୟା ନୁହଁ। ବ୍ୟୁରୋକ୍ରେସି ଶାସନ କରିବେନି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ସେମାନଙ୍କୁ ହେଲ୍ପ କରିବା ପାଇଁ, ସେମାନେ ସମାଜରେ ସୁଧାର କରିବା ପାଇଁ ଅଛନ୍ତି, ନା ହିଁ ସେମାନେ ଆମକୁ ଶାସନ କରିବା ପାଇଁ ଅଛନ୍ତି। ତ ଏଇ ରହିଲା ଆକର୍ଡିଂ ଟୁ ପିଟ୍ଙ୍କ ମତ। ତ ସେ କହିଲେ ନା ଇଣ୍ଡିଭିଜୁଆଲ ବେସ୍ଡ ବା କମ୍ୟୁନିଟି କଣ୍ଟ୍ରୋଲ ଦରକାର ଅଛି, ନା କି ବ୍ୟୁରୋକ୍ରେସି କଣ୍ଟ୍ରୋଲ ଅଛି। ଆଉ ଜୋଗ୍ରାଫର ଯେଉଁମାନେ ଅଛନ୍ତି, ସେମାନେ they should work towards this creation. ଏଇ କ୍ରିଏସନରେ ଅଲ୍ଟରନେଟିଭ ଏନଭାରମେଣ୍ଟାଲ ଡିଜାଇନ୍ ପାଇଁ ଚେଷ୍ଟା କରିବା ଦରକାର ଅଛି ବର୍ତ୍ତମାନର ମଡର୍ଣ୍ଣ ଜୋଗ୍ରାଫର୍ସ ମାନଙ୍କର। ଏହା ଥିଲା ଆକର୍ଡିଂ ଟୁ ପିଟ୍ଙ୍କ ମତ। ଦ ସୋସିଓ ଇକୋନୋମିକ୍ ଡିସ୍ପାରିଟି, ଏଇ ଯେଉଁ ସାମାଜିକ ଏବଂ ଅର୍ଥନୈତିକ ଯେଉଁ ଡିସ୍ପାରିଟି ବା ବିଭେଦ ଦେଖାଯାଇଥିଲା ଇନ୍ କ୍ୟାପିଟାଲିଷ୍ଟ କଣ୍ଟ୍ରିଜ୍, ଠିକ୍ ଅଛି, like USA, resulted in the rise of the radicalism approach in geography. ଏଇସବୁ ରିଜନ୍ ପାଇଁ ହିଁ ରେଡିକାଲିଜମ୍ ଆପ୍ରୋଚ୍ ଡେଭଲପ୍ ହେଇଥିଲା। ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏଠି ମୁଁ କହିବି। ଦେଖନ୍ତୁ, ରେଡିକାଲିଜମ୍ କୋଉଠି ଡେଭଲପ୍ ହେଲା? ମୁଁ କହିଲି it's a କ୍ୟାପିଟାଲିଜମ୍ ସୋସାଇଟିରେ ବା କ୍ୟାପିଟାଲିଷ୍ଟ କଣ୍ଟ୍ରିରେ ୟେସ୍ ଡେଭଲପ୍ ହେଲା। କିନ୍ତୁ ମୁଁ ଷ୍ଟାର୍ଟିଂରେ କହିଲି it's more often related to the Marxian and the communism theory. ମନେ ରଖନ୍ତୁ କ'ଣ କହିଲି? It is more related to Marxian and communist. କିନ୍ତୁ ଏଇ କନସେପ୍ଟ ରେଡିକାଲିଜମ୍ ଥିଓରି ଏଇସବୁ ଯେଉଁ ମାର୍କ୍ସିଆନ୍ ବା କମ୍ୟୁନିଷ୍ଟ କଣ୍ଟ୍ରି ସବୁ ଅଛି, ଯେମିତି ଲାଇକ୍ ରଷିଆ ଆମର, ସେଭଳି ମୁଁ ଏକ୍ଜାମ୍ପଲ୍ ନେବି ଆମର ଚାଇନା, ଏସବୁ କଣ୍ଟ୍ରିରେ ଏଠି ଫେଲ୍ ହେଇଛି। ମନେ ରଖନ୍ତୁ, ଏ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ।
ଯେଉଁ ଜାଗାରେ ଡେଭଲପ୍ ହେବା କଥା, ମୁଁ କହିଲି ଯେ radicalism theory is more often related to Marxian and communist ideology. କିନ୍ତୁ କମ୍ୟୁନିଷ୍ଟ ଲିଡର କଣ୍ଟ୍ରି ଗୁଡ଼ିକରେ ବା ମାର୍କ୍ସିଆନ କଣ୍ଟ୍ରି ଗୁଡ଼ିକରେ ଏ କନସେପ୍ଟ ଫେଲ୍ ହେଇଛି। ରାଦର କୋଉଠି ପାସ୍ ହେଇଛି ବା କୋଉଠି ଡେଭଲପ୍ ହେଇଛି? In the capitalist country like USA. ଠିକ୍, ବର୍ତ୍ତମାନ ଆମେ ଷ୍ଟଡି କରିବା the salient features and objectives of radical geography କ'ଣ। କିଛି ଫିଚର୍ସ ଆଉ ଅବଜେକ୍ଟିଭକୁ ବର୍ତ୍ତମାନ ଦେଖିବା। ଫାର୍ଷ୍ଟ, ରେଡିକାଲିଜମର ମେନ୍ ଫଣ୍ଡା ବା ଅବଜେକ୍ଟ କ'ଣ ଥିଲା? ଟୁ ଏକ୍ସପୋଜ ଦି ଇସ୍ୟୁଜ୍। ସମାଜରେ ସବୁ ଇସ୍ୟୁ ଅଛି, ତାକୁ କ'ଣ କରିବା? ଏକ୍ସପୋଜ କରିବା, ତାକୁ ବାହାର କରିବା, କ'ଣ ପ୍ରୋବ୍ଲେମ୍ ଚାଲିଛି, ଯାହାକି ଲୁଚିକି ଅଛି, ଯାହାକି ଦେଖାଯାଉନି ବଟ୍ ଏକ୍ଜିଷ୍ଟ କରୁଛି। ଯେମିତିକି ଇନ୍ଇକ୍ୱାଲିଟି, ଅସାମଞ୍ଜସ୍ୟ ରହିଲା, ଡିପ୍ରିଭେସନ୍, ଲୋକମାନଙ୍କୁ ବଞ୍ଚିତ ଅଛନ୍ତି ସମାଜର ମୂଳ ସ୍ରୋତରୁ, ମୁଖ୍ୟ ସ୍ରୋତରୁ, ମୁଖ୍ୟ ଧାରାରୁ ସେମାନେ ଡିପ୍ରାଇଭ୍ ଅଛନ୍ତି। ସେଭଳି ଡିସ୍କ୍ରିମିନେସନ୍, ଯେଉଁ ବିଭେଦ ପ୍ରଭେଦ ଯେଉଁ କରାଯାଇଛି, ଡିସ୍କ୍ରିମିନେସନ୍ କରାଯାଇଛି, ଆଣ୍ଡ ହେଲ୍ଥ ସେକ୍ଟର, ସେଭଳି ଏକ୍ସପ୍ଲୋଇଟେସନ୍, ଶୋଷଣ, crime, environmental degradation in the capitalist country. Capitalist country ଏସବୁ ଜିନିଷ ଚାଲିଛି, ତାକୁ କ'ଣ କରାହେଲା ନା, ଦେଖନ୍ତୁ, ବାହାରୁ ଦେଖାଯାଉଛି କ୍ୟାପିଟାଲିଷ୍ଟ କଣ୍ଟ୍ରି ବହୁତ ବଢ଼ିଆ ଡେଭଲପ୍ କଣ୍ଟ୍ରି, ଏସବୁ ଜିନିଷ ଆମେ ବାହାରୁ ଦେଖାଯାଉଛି, କିନ୍ତୁ ଭିତରେ ଇଏ କ'ଣ ହେଇଛି? ଖୋଖଲା, ଠିକ ଅଛି, ବା ଫମ୍ପା ହେଇଯାଉଛି ଭିତରେ, ଯେଉଁଥିରେ କି ଏତେ ସବୁ ପ୍ରୋବ୍ଲେମ୍ ଅଛି କ୍ୟାପିଟାଲିଷ୍ଟ କଣ୍ଟ୍ରିରେ ମଧ୍ୟ। ତ ଆକୁ ଏସବୁ ଜିନିଷକୁ ସିଏ କ'ଣ କରିଛି ନା ଏକ୍ସପୋଜ କରିଛି ଆମର ଏଇ ରେଡିକାଲିଜମ ଥିଓରି। ତ ତାର ଲକ୍ଷ୍ୟ। Next, to highlight the weakness of the positivism. ପଜିଟିଭିଜମରେ ଆଉ କ୍ୱାଣ୍ଟିଟେଟିଭ ରିଭଲ୍ୟୁସନ୍ ଯେଉଁ ସବୁ ୱିକନେସ୍ ଥିଲା, ତାକୁ ଏଠି ସିଏ କ'ଣ କରିଛି ନା ହାଇଲାଇଟ୍ କରିଛି, ତାକୁ ଦେଖେଇଛି ବହୁତ ସୁନ୍ଦର ଭାବେ, ବହୁତ କଟାକ୍ଷ କରିକି ଏଠି ଦେଖାଯାଇଛି ରେଡିକାଲିଜମରେ। ତ ପଜିଟିଭିଜମ ଏବଂ କ୍ୱାଣ୍ଟିଟେଟିଭ ରିଭଲ୍ୟୁସନରେ ସବୁଠୁ ୱିକନେସ୍ କ'ଣ ଥିଲା? ଦେଖନ୍ତୁ, ଆମେ ଏଠି ଗୁରୁତ୍ୱ ଦେଇଥିଲେ କାହାକୁ? We put importance on the spatial science rather on regional science. କିନ୍ତୁ ଏ ସ୍ପେଶାଲ ସାଇନ୍ସ ଡେଭଲପମେଣ୍ଟ କରିବା ଜାଗାରେ ଆମେ କ'ଣ କରିଦେଲେ ନା ସ୍ପେଶାଲ ସାଇନ୍ସ ଡେଭଲପମେଣ୍ଟ ସହିତ ଆମେ ବା ସ୍ପେଶାଲ ଡେଭଲପମେଣ୍ଟ ସହିତ ଆମେ କ'ଣ କଲେ ନା ସେ ଜାଗାର ଇକୋନୋମିକ୍ ଆସ୍ପେକ୍ଟସକୁ ଡେଭଲପ୍ କଲେ। କିନ୍ତୁ ସେଠାରେ ଯେଉଁ କୋର୍ ପିପୁଲ୍ ଅଛନ୍ତି, ଯେଉଁମାନେ ଲୋକ ଅଛନ୍ତି, ସେମାନଙ୍କର ଇକୋନୋମିକ୍ ଆସ୍ପେକ୍ଟକୁ କେବେ ଦେଖିଲେ? ଆମେ ଓଭରଅଲ୍ ସ୍ପେଶାଲ ଆସ୍ପେକ୍ଟକୁ ଦେଖିଦେଲେ, କିନ୍ତୁ ସେମାନଙ୍କର ଯେଉଁମାନେ ଲୋକମାନେ ଅଛନ୍ତି, ଯେଉଁମାନେ ନିଡି ଅଛନ୍ତି, ସେମାନଙ୍କ ଆସ୍ପେକ୍ଟକୁ ଦେଖାଗଲାନି। ତ ଏଇସବୁ ୱିକନେସ୍ ଯେଉଁ ଦେଖାଯାଇଥିଲା, ତାକୁ ଇଏ ହାଇଲାଇଟ୍ କରୁଛି ଆମ radicalism theory. To bring a cultural revolution. କ'ଣ ନା ଗୋଟେ ସାଂସ୍କୃତିକ ରିଭଲ୍ୟୁସନ୍ ବା କ୍ରାନ୍ତି ଆଣିବା ପାଇଁ ଚେଷ୍ଟା କରାଯାଇଥିଲା, ଯାହାକି ଇରାଡିକେଟ୍ କରିବ, ଯାହାକି ପରିବର୍ତ୍ତନ କରିବ କ'ଣ ନା ପରମିସିଭନେସ୍। ପରମିସିଭନେସ୍ ମାନେ କ'ଣ? ଦେଖନ୍ତୁ, ଲୋକମାନେ ଯେଉଁ ଗୋଟେ ସହନଶୀଳତାର ଗୋଟେ ଅଭ୍ୟାସ ହେଇଯାଇଛି। କ'ଣ ହେଇଯାଇଛି ନା ଲୋକ ଯଦି ସହନଶୀଳତାର ଗୋଟେ ଅଭ୍ୟାସ ହେଇଯାଇଛି, ଯିଏ ଗରିବ ଅଛି ବାସ୍ ସେ ସେଥିରେ ଭାବୁଛି ମୁଁ ଏତିକିରେ ହିଁ ରହିବି, ମୁଁ ଗରିବ ହେଇକି ହିଁ ରହିବି, ସବୁବେଳେ ମୁଁ ଗରିବ ହେଇକି ହିଁ ରହିବି। ତ ସେ ଚେଷ୍ଟା କରୁନି ଯେ ମୁଁ ଧନୀ ହେବି, ଏଇ ଲକ୍ଷ୍ୟ ନାହିଁ। ତ ସେ ଯେଉଁ ପରମିସିଭନେସ୍, ଯେଉଁ ସହନଶୀଳତା ରହିଯାଇଛି ମଣିଷର, ତାକୁ ସେ ଚେଞ୍ଜ କରି କ'ଣ ହଉ, ସହନଶୀଳତାରୁ ବାହାରିକି ସିଏ କ୍ରାନ୍ତି ଆଡ଼କୁ ଆସୁ, ରିଭଲ୍ୟୁସନକୁ ଆସୁ। ସେଭଳି ସେକ୍ସିଜିମ୍, ଯେଉଁ ଓମେନ୍ ମାନଙ୍କୁ ଯେଉଁ ଏକ୍ସପ୍ଲୋଇଟ୍ କରାଯାଇଛି, ଶୋଷଣ କରାଯାଇଛି, ତ ତାର ଏଗେନଷ୍ଟରେ ବି discrimination against females, sexism and discrimination against females, ଯେଉଁ ଏଇ ଗୋଟେ ଚିନ୍ତାଧାରା ଯେ male are the superior than the female, ତ ଏଇ ଗୋଟେ ଚିନ୍ତାଧାରାକୁ ସେକ୍ସିଜିମ୍ କୁହାଯାଉଛି। ଟୁ ରିମୁଭ୍ ରିଜନାଲ ଇନଇକ୍ୱାଲିଟି, ଯେଉଁ ସ୍ଥାନ ବିଶେଷ, ଯେଉଁ ଦେଖନ୍ତୁ, ଗୋଟେ ଜାଗା ମନେକର ସହର ରହିଲା, ସେଇ ଜାଗାରେ ହିଁ ପୁରା ଡେଭଲପ୍ ହେବ, କିନ୍ତୁ ରୁରାଲ ସିଟି ସେ ସେମିତିକୁ ସେମିତି ହିଁ ରହିବ। ତ ଏଇ ଗୋଟେ ରିମୁଭ୍ କରିବା ପାଇଁ ଲକ୍ଷ୍ୟ ରଖିଥିଲା ଆମେ ରିଜନାଲ ଇନଇକ୍ୱାଲିଟିଜକୁ ଆମ ରେଡିକାଲିଜମ୍ ଥିଓରିରେ। ଯେଉଁମାନେ ରେଡିକାଲିଷ୍ଟ ଥିଲେ, ସେମାନେ ଓପୋଜ କଲେ ଗୋଟେ ପଲିଟିକାଲ ସେଣ୍ଟ୍ରାଲାଇଜେସନ। ଦେଖନ୍ତୁ, ପଲିଟିକାଲ ସେଣ୍ଟ୍ରାଲାଇଜେସନ କ'ଣ ଆଉ ଇକୋନୋମିକ କନସେନ୍ଟ୍ରେସନ କ'ଣ? ଦେଖନ୍ତୁ, ଦୁଇଟା ଆସ୍ପେକ୍ଟ ଆସୁଛି। ଗୋଟେ ହେଲା ପଲିଟିକାଲ ସେଣ୍ଟ୍ରାଲାଇଜେସନ, ଆଉ ଗୋଟେ ହେଲା ଇକୋନୋମିକ ସେଣ୍ଟ୍ରାଲାଇଜେସନ। ପଲିଟିକାଲ ସେଣ୍ଟ୍ରାଲାଇଜେସନ ହେଲା ଯେ ଯେଉଁ ଆମର ଯେଉଁ କ'ଣ ଅଛି, ରାଜନୀତିରେ ବା ପଲିଟିକ୍ସରେ କ୍ଷମତାର ଯେଉଁ କେନ୍ଦ୍ରୀକରଣ କରାଯାଇଛି। ସେଣ୍ଟ୍ରାଲାଇଜେସନ ମିନ୍ସ କେନ୍ଦ୍ରୀକରଣ କରିବା, ସେଣ୍ଟ୍ରାଲାଇଜ କରିବା, ଠିକ୍ ଅଛି। ନାଇଁ, ଆକୁ କ'ଣ କରାଯାଉ? ଡିସେଣ୍ଟ୍ରାଲାଇଜ କରୁ। କ'ଣ ଆମ ରେଡିକାଲିଷ୍ଟ ଥିଓରି, ଯେଉଁମାନେ ରେଡିକାଲିଷ୍ଟ ଥିଲେ, ସେମାନେ କହିଲେ ନା ସେଣ୍ଟ୍ରାଲାଇଜେସନକୁ ଆମେ କ'ଣ କରିବା ନା ଡିସେଣ୍ଟ୍ରାଲାଇଜେସନ କରିବା ବା କ୍ଷମତାର ବିକେନ୍ଦ୍ରୀକରଣ କରିବା, ଠିକ୍ ଅଛି। ଆମେ ପାୱାରକୁ ଡିଭିଜନ କରିବା। ଏଠି କ'ଣ କଲେ ଆମେ? Division of power. ଯେତେବେଳେ ଆମେ ଚେଷ୍ଟା କରୁଛେ, ଗୋଟେ ନିୟମ ଆଣୁଛେ, ସମାଜର ଯେଉଁମାନେ ଦଳିତ ଅଛନ୍ତି, ଯେଉଁମାନେ ପଛରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଡେଭଲପମେଣ୍ଟ କାମ କରିବା ପାଇଁ ଚାହୁଁଛେ, କିନ୍ତୁ ଆମେ ଯଦି ପାୱାରଟା ଆମେ ସେଣ୍ଟ୍ରାଲାଇଜ କରି ରଖିବା, ତାହେଲେ ଫାଇଦା ଦେବ କି ସେମାନଙ୍କୁ? ନା, କେବେ ଦେବନି। ଯେଉଁମାନେ ତଳ ଗୋଷ୍ଠୀ, ସେମାନଙ୍କ କାମ, ସେମାନଙ୍କର କ'ଣ ଇଚ୍ଛା ଅଛି, ସେମାନଙ୍କର କ'ଣ ଡିମାଣ୍ଡ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ହେଲେ ଆମକୁ ପଲିଟିକାଲ ଡିସେଣ୍ଟ୍ରାଲାଇଜେସନ ଦରକାର ଅଛି। ସେଭଳି ଇକୋନୋମିକ୍ କନସେନ୍ଟ୍ରେସନ୍। ଇକୋନୋମିକ୍ କନସେନ୍ଟ୍ରେସନ୍ କ'ଣ ନା ଗୋଟେ ପର୍ଟିକୁଲାର ଲୋକେସନରେ ବା ପର୍ଟିକୁଲାର ଗୋଟେ ଗ୍ରୁପରେ ବା ପର୍ଟିକୁଲାର ଗୋଟେ ରିଜନରେ ଆମେ ଇକୋନୋମିକ୍ ଡେଭଲପମେଣ୍ଟ କଲେ, କିନ୍ତୁ ତା ବାଦେ ଅଲଗା ସବୁ ଏରିଆ ରହିଲା, ସେଗାରେ ଆମେ ଡେଭଲପମେଣ୍ଟ କଲେନି। ଆକୁ ହିଁ କୁହାଯାଏ ପଲିଟିକାଲ କନସେନ୍ଟ୍ରେସନ୍। ଗୋଟେ ଜାଗାରେ ହିଁ ଆମେ ଫୋକସ୍ ରହିଲେ ନାହିଁ। ତାର ଏଗେନଷ୍ଟରୁ ଯାଇକି ଆମେ କ'ଣ କରିବା ନା ଇକୋନୋମିକ୍ କନସେନ୍ଟ୍ରେସନକୁ ଆମେ ଡିଭାଇଡ୍ କରିବା, ଯାହାକି ଯେଉଁମାନେ ଧନୀ ହେଇକି ରହିଛନ୍ତି ସେମାନେ ଧନୀ ହେଇକି ରହିବେନି। ତାକୁ କ'ଣ ହେବ ନା ଯେଉଁମାନେ ଗରିବ ଅଛନ୍ତି ତାଙ୍କୁ ମଧ୍ୟ କ'ଣ କରିବା, ଆମେ ଫୋକସ୍ କରିବା ସେମାନଙ୍କର ଡେଭଲପମେଣ୍ଟ କେମିତି ହେବ। ତ ଏ ଗୋଟେ ପ୍ରକାର କମ୍ୟୁନିଷ୍ଟ ଚିନ୍ତାଧାରା। So they were against the imperialism. ସେମାନେ ସାମ୍ରାଜ୍ୟବାଦ, ଏଠି ହେବ ସାମ୍ରାଜ୍ୟବାଦ, okay. They were against the imperialism, ଠିକ ଅଛି, and the nationalism, जो ରାଷ୍ଟ୍ରବାଦ, ନ୍ୟାସନାଲ ସୋଭିନିଜମ। ଦେଖନ୍ତୁ, ଅନ୍ଧ ନ୍ୟାସନାଲ ସୋଭିନିଜମ, ଆକୁ ଚୌଭିନିଜମ ପଢ଼ିବେ ନା, କ'ଣ ପଢ଼ିବେ? ସୋଭିନିଜମ। ମନେ ରଖନ୍ତୁ, ସୋଭିନିଜମ। ଆକୁ ପଢ଼ିବେ ଯଦି ପ୍ରୋନାଉନ୍ସିଏସନ କେମିତି କରିବେ? ସୋଭିନିଜମ, ଓକେ। ସୋ ନ୍ୟାସନାଲ ସୋଭିନିଜମ କ'ଣ? ଅନ୍ଧ ରାଷ୍ଟ୍ରୀୟତା, ରାଷ୍ଟ୍ରୀୟବାଦ ନାଁରେ ଜଣକୁ ଅନ୍ୟ କାହାକୁ ଶୋଷଣ କରିବା, ଅନ୍ୟ କାହାକୁ ତିରସ୍କାର କରିବା, ତାକୁ ହିଁ କୁହାଯାଏ ନ୍ୟାସନାଲ ସୋଭିନିଜମ। ସେଭଳି ଜାତିଗତ ଆଧାରରେ କାହାକୁ ବିଭେଦ କରିବା, ପ୍ରଭେଦ ଦେଖାଇବା, ଏଇସବୁ ମଧ୍ୟ ରେସିଜମ୍ ଆସୁଛି, ଆମେ ଯାହାକି ପଢ଼ି ସାରିଛେ already. They oppose the idea of the superiority of the white and the West. ଯେଉଁ ଆଇଡ଼ିଆ ଯେ ଯେଉଁମାନେ ଗୋରା ଅଛନ୍ତି ସେମାନେ ହିଁ ସବୁଠାରୁ ସୁପରିୟର, ଆଣ୍ଡ the waste, ଯେଉଁମାନେ ପଶ୍ଚିମାର ଯେଉଁମାନେ ରହିଲେ ବା ୱେଷ୍ଟର୍ଣ୍ଣ କଣ୍ଟିନେଣ୍ଟରେ ଯେଉଁମାନେ ସବୁ ରହିଲେ ସେମାନେ ହେଉଛନ୍ତି ସବୁଠାରୁ ଆମଠାରୁ ସୁପରିୟର। ଏଇ ଯେଉଁ ଚିନ୍ତାଧାରାର ବିରୋଧରେ ଗଲେ ଏଇ ରେଡିକାଲିଷ୍ଟ ମାନେ। ତ ଏ ବହୁତ କମ୍ ସାହସର କଥା ଏ କଥା। ତ ନେକ୍ସଟ ଯିବା। According to radicalist, the man environmental relationship may be understand through history. ଆମେ ଜାଣିଛେ ଯେ ମେନ୍ ଆଉ ଏନଭାରମେଣ୍ଟ ରିଲେସନସିପ୍କୁ ଆମେ ଇତିହାସରୁ ଜାଣିପାରିବା, ଇତିହାସରୁ ଷ୍ଟଡି କରିପାରିବା, ଇତିହାସରୁ ଆମେ ବୁଝିପାରିବା। ଆକୁ ଅଲଗା ପ୍ରକାର ଯଦି କହିବା, ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଏ କନସେପ୍ଟକୁ। The mode of production in any society determine the economic relation among its people. ଗୋଟେ ଦେଶର ଯେଉଁ ପ୍ରଡକ୍ସନ୍ ହେଉଛି, ପ୍ରଡକ୍ସନର ଆଧାର ବା ମୋଡ୍ ଅଫ୍ ପ୍ରଡକ୍ସନ୍ ଇଏ ଡିସାଇଡ୍ କରିଥାଏ ବା ଇଏ ଡିଟରମାଇନ୍ କରିଥାଏ economic relation among its people. ଯଦି ଗୋଟିଏ ଜାଗାରେ ମନେକର ଏଗ୍ରେରିଆନ୍ ସୋସାଇଟି ବା ଯେଉଁଠି କୃଷିଭିତ୍ତିକ ସମାଜ ଅଛି, ସେଠାକାରେ ଲୋକମାନଙ୍କର ଯେଉଁ ଏତେ ଇନ୍ଇକ୍ୱାଲିଟି ଦେଖାଯିବନି। କିନ୍ତୁ ଯଦି ଇଣ୍ଡଷ୍ଟ୍ରିଆଲ ସୋସାଇଟି ଅଛି ବା ସେକେଣ୍ଡାରୀ ସେକ୍ଟର ଅଛି, ଯେଉଁଠିକି ଫୋକସ୍ କରାଯାଏ ସେକେଣ୍ଡାରୀ ବା ଇଣ୍ଡଷ୍ଟ୍ରିଆଲ ସେକ୍ଟର ବା ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଉପରେ ଗୁରୁତ୍ୱ ଦିଆଯାଏ। ଦେଖନ୍ତୁ, ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କଲେ, ଯେଉଁମାନେ କମ୍ପାନୀ, କର୍ପୋରେଟ୍ ସେକ୍ଟର, ସେମାନେ ସିନା ଡେଭଲପ୍ ହେଲେ, କିନ୍ତୁ ଯେଉଁମାନେ ଲେବର ଅଛନ୍ତି ତାଙ୍କର ଡେଭଲପମେଣ୍ଟ ହେବ କି ନା? ତାଙ୍କର ଡେଭଲପମେଣ୍ଟ ହେବ ନାହିଁ। ତ ଆମେ ଏଇ ଗୋଟେ ଦେଶର, ଗୋଟେ ଜାଗାର ମୋଡ୍ ଅଫ୍ ପ୍ରଡକ୍ସନରୁ ସେ ଜାଗାରେ ଲୋକମାନଙ୍କର ଇକୋନୋମିକ୍ ରିଲେସନ୍ କ'ଣ ଅଛି, ଇକୋନୋମିକ୍ କଣ୍ଡିସନ୍ କ'ଣ ଅଛି, ଆମେ ତାକୁ ଜାଣିପାରିବା through the mode of production. ଏ ରେଡିକାଲିଷ୍ଟ ମାନେ କହିଥିଲେ। One of the objectives of the radicalist was to explain not only what is happening. ଦେଖନ୍ତୁ, ଆମେ ଟିଲ୍ ଡେଟ୍ ଖାଲି କ'ଣ ଚାଲିଛି ଖାଲି ଡିସ୍କସ୍ କଲେ ନାଇଁ, ତା ସହିତ but also to prescribe the revolutionary changes and solution to social problems. ଗୋଟେ କ୍ରାନ୍ତିକାରୀ ଚେଞ୍ଜ, ପରିବର୍ତ୍ତନ ଦରକାର ଅଛି, ଯୋଉ ଗୋଟେ ସଲ୍ୟୁସନ ଦରକାର, ସମାଧାନ ଦରକାର ଅଛି ଅଫ୍ ସୋସିଆଲ ପ୍ରୋବ୍ଲେମ। ସମାଜରେ ସବୁ ପ୍ରୋବ୍ଲେମ ଅଛି, ତାର ଗୋଟେ ସମାଧାନ ଖୋଜା ଯାଇଥିଲା ଏଇ ରେଡିକାଲିଜମ ବା ରେଡିକାଲିଷ୍ଟ ମାନଙ୍କ ଦ୍ୱାରା। କେବଳ ଆମେ କ'ଣ ଚାଲିଛି ତାକୁ ଫାଇଣ୍ଡ ଆଉଟ୍ କରିବାନି, ତା ସହିତ ସେ କ'ଣ ଚାଲିଛିକୁ କେମିତି ପରିବର୍ତ୍ତନ କରିବା, କେମିତି କ୍ରାନ୍ତି ଆଣିବା, ତାହା ହିଁ ଲକ୍ଷ୍ୟ ଥିଲା ଏଇ ରେଡିକାଲିଷ୍ଟ ମାନଙ୍କର। ଟୁ ଡେଭଲପ୍, ନେକ୍ସଟ ଯିବା, ଟୁ ଡେଭଲପ୍ ମୋର୍ ଜଷ୍ଟ, ଗୋଟେ ନର୍ମାଲ, ଜଷ୍ଟ, ଇକ୍ୱାଲ୍ସ, ଗୋଟେ ସମାନ, and tension free and peaceful, ଶାନ୍ତିପୂର୍ଣ୍ଣ, ସେଭଳି ଏନ୍ଜୟେବଲ୍ ସୋସାଇଟି। ଏହା ହିଁ ଆମ ରେଡିକାଲିଷ୍ଟ ବା ରେଡିକାଲିଷ୍ଟ ମାନଙ୍କର ଯେଉଁ ରେଡିକାଲିଜମ ଥିଓରି କହୁଛି। ଦେଖନ୍ତୁ, ଆଜି ଆମେ ଟୋଟାଲ କମ୍ପ୍ଲିଟ୍ ଆମେ ଡିସ୍କସ୍ କରୁଛେ କାହା ଉପରେ? ଜୋଗ୍ରାଫି ଉପରେ ଡିସ୍କସ୍ କରୁଛେ କି ଫ୍ରେଣ୍ଡସ୍? ଆମେ ଡିସ୍କସ୍ କରୁଛେ ସୋସିଆଲ ଆଣ୍ଡ ଇକୋନୋମିକାଲ ଆସ୍ପେକ୍ଟକୁ, ଠିକ୍ ଅଛି। ଦେଖନ୍ତୁ, ଏବେ ଗୋଟେ ଷ୍ଟଡି କରିବା, କେସ୍ ଷ୍ଟଡି। 1969ରେ କ'ଣ ହେଇଥିଲା ଏଇ ରେଡିକାଲିଜମରେ ଦେଖିବା। 1969ରେ ଗୋଟେ ଆଣ୍ଟିପୋଡ ନାଁରେ ଗୋଟିଏ ଅଛି ଆମର ଗୋଟେ ରେଡିକାଲ ଜର୍ନାଲ ତିଆରି ହେଇଥିଲା। ଗୋଟେ ଉଗ୍ର, ମାନେ ଉଗ୍ରବାଦ ବା ଏଠି ଆମେ ଉଗ୍ରବାଦ ହିଁ କହିବା, ଉଗ୍ରବାଦ journal of geography, geography related ଗୋଟେ ମ୍ୟାଗାଜିନ୍ ବା ଜର୍ନାଲ ପବ୍ଲିଶ ହେଇଥିଲା 1969ରେ। It publish research paper. ଇଏ ଗୋଟେ ରିସର୍ଚ୍ଚ ପେପର ପବ୍ଲିଶ କରିଥିଲା ଅଫ୍ ୟଙ୍ଗ ରେଡିକାଲ ଜୋଗ୍ରାଫର। ଯେଉଁମାନେ ସବୁ ୟଙ୍ଗ ଅଛନ୍ତି, ନୂଆରେ ରେଡିକାଲ ଜୋଗ୍ରାଫର ବନେଇଥିଲେ, ସେମାନେ କିଛି ଆସ୍ପେକ୍ଟକୁ ଏଇ ଜର୍ନାଲରେ ପବ୍ଲିଶ କରିଥିଲେ, ଯେମିତିକି ଡିଲ୍ କରାଯାଉଥିଲା ଅର୍ବାନ୍ ପଭର୍ଟି, ଯେଉଁ ଆମର ଅର୍ବାନ୍ ଏରିଆ ଅଛି ସେଠି କେମିତି ଗରିବୀ ଅଛି, ସେଭଳି under development, discrimination against women, ଏସବୁ ଆସ୍ପେକ୍ଟ ଆମେ ପଢ଼ି ସାରିଛେ। ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଆମିନିଟିଜ୍, ସୁବିଧା କିଛି ଲୋକଙ୍କ, ଦେଖନ୍ତୁ ଆର ମିନିଂ ହେଉଛି ସୁବିଧା କିଛି ଲୋକମାନଙ୍କ ପାଇଁ ହିଁ ଅଛି, ସମସ୍ତଙ୍କ ପାଇଁ ନାହିଁ, ଠିକ୍ ଅଛି। Unequal distribution of amenities, for example ଯେମିତି କହିଲି ମନେକର ଏୟାରପୋର୍ଟସ୍ କହିଲି, ଏ ଏୟାରପୋର୍ଟସ୍ କାହା ପାଇଁ? ଇଏ କ'ଣ ସମାଜର ଗରିବ ତଳ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏୟାରପୋର୍ଟ ତିଆରି ହେଇଛି? ତ ଇଏ କ'ଣ, ଏ ଯେଉଁ ସୁବିଧା କେବଳ କିଛି ଲୋକଙ୍କ ପାଇଁ ଯେଉଁମାନେ କି ବହୁତ ଧନୀ। ଇଭେନ୍ ମୁଁ କହିବି ଜଣେ ଯଦି 5 ଲାଖ ପର ମନ୍ଥ ଯଦି ଇନକମ୍ କରୁଛି, ତାହେଲେ ବି ସେ ଏୟାରପୋର୍ଟ ବା ଏରୋପ୍ଲେନ୍ରେ ଚଢ଼ିବା ପାଇଁ 5 ଲାଖ ପର ଆନମ୍ କଥା କହୁଛି, ଯଦି ଇନକମ୍ ବି କରୁଛି, ଏୟାରପୋର୍ଟରେ ବା ଏୟାରରେ ଏରୋପ୍ଲେନ୍ ଚଢ଼ିବା ପାଇଁ ସାହସ ବି କରିବନି। ତ ଏଇ ଯେଉଁ କହିଲି କିଛି ଲୋକଙ୍କ ପାଇଁ ଏଇ ଏୟାରପୋର୍ଟ ଯେଉଁ ଫେସିଲିଟି ବନା ହେଇଛି, ଆକୁ ହିଁ କୁହାଯାଏ ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଆମିନିଟିଜ୍। ସେଭଳି କ୍ରାଇମ୍ ରେଟ୍ସ ଅଛି, କାହିଁକି ଲୋକ ଇନଭଲ୍ଭ ହେଉଛନ୍ତି କ୍ରାଇମ୍ରେ, କେଉଁ ଲୋକମାନେ ସବୁ ଡିପ୍ରାଇଭ୍ ଅଛନ୍ତି, ଅଣ୍ଡର ଡେଭଲପମେଣ୍ଟ କାହିଁକି ହେଇଛି, ପଭର୍ଟି ଗରିବ କ'ଣ ଅଛି, ଅନଏମ୍ପ୍ଲୟମେଣ୍ଟ, ସେଭଳି malnutrition, resource misuse in third world countries. Resource misuse ମାନେ କ'ଣ ହେଲା ନା, ଦେଖନ୍ତୁ ଏଠି ଦୁଇଟା ଆସ୍ପେକ୍ଟ ଆସୁଛି। ଗୋଟେ ହେଲା ନା ଆମେ କୌଣସି ଥାର୍ଡ ୱାର୍ଲଡରେ ବା ସେଠି ଯାଇକିନା ଆମେ କ'ଣ କରୁଛେ, ମିସୟୁଜ୍ କରୁଛେ। ମନେକର ଆମ ଦେଶରେ ଆମେ ଦେଶ ଆମେ ମନେକର କହିଲି ୟୁକେ, ମନେକର କହିଲି ୟୁକେ ଆସିକିନା କୋଉଠି ଲୁଣ୍ଠନ କଲା, ଲୁଟ୍ କଲା, ଇଏ ଆସିଲା ଇଣ୍ଡିଆରେ ଲୁଣ୍ଟ କଲା ବା ଏସିଆନ୍ କଣ୍ଟ୍ରି ଗୁଡ଼ିକରେ ଲୁଣ୍ଠନ କଲେ, ଲୁଟ୍ କଲେ। ସେଭଳି ଆଉ ଗୋଟେ ଜିନିଷ ଆସ୍ପେକ୍ଟ ହେଉଛି, ଯେମିତି କହିବି ମୁଁ ଆମେରିକା କଥା କହିବି, ୟୁଏସ୍ଏରେ ଯେଉଁ କହିଲି ଏକ୍ଜାମ୍ପଲ୍ ଆମେ ଦେଖିଲେ 1960ରେ ଯେଉଁ ଭିଏତନାମ ୱାର୍ ହେଇଥିଲା, ଭିଏତନାମ ୱାର୍ରେ ଆମେ କ'ଣ ୟୁଏସ୍ଏ କ'ଣ କଲା ବିନା କାରଣରେ, ୟୁଏସ୍ଏ ତ କିଛି ବି ରିଲେସନ୍ ନାହିଁ ଭିଏତନାମର, କିନ୍ତୁ ୟୁଏସ୍ଏର ସୋଲଜର୍ସ ମାନେ ଡ୍ରପ୍ ଆଉଟ୍ ହେଇଥିଲେ କେଉଁଠି ନା ଭିଏତନାମରେ, ଆଉ ଏଠି ମାନେ ମୃତ୍ୟୁବରଣ କରିଥିଲେ। ଏଇ ଭିଏତନାମକୁ ୱାର୍କୁ ଲଢ଼ିବା ପାଇଁ ୟୁଏସ୍ଏର ଅନେକ ଗୁଡ଼ିଏ ଟଙ୍କା ବି ନଷ୍ଟ ହେଇଥିବ। ଏ ରିସୋର୍ସର ମିସୟୁଜ୍ କରାହେଲା ନା, ସମ୍ପଦର ମିସୟୁଜ୍ କରାହେଲା, ଠିକ୍ ଅଛି। ଏ ଥିଲା ଅଲ୍ ଆବାଉଟ୍ ଦି ଆଣ୍ଟିପୋଡ୍, ମନେ ରଖିବାକୁ ଖାଲି ଆଣ୍ଟିପୋଡ୍, ଠିକ୍ ଅଛି, ଆଣ୍ଟିପୋଡ୍ ମ୍ୟାଗାଜିନ୍। ଏବେ ଆସିବା the following are the main philosophy in radicalism. ରେଡିକାଲିଜମର କିଛି ଫିଲୋସଫି ଉପରେ ଡିସ୍କସ୍ କରିବା ବର୍ତ୍ତମାନ। First, it supported the labour values, ଇଏ ଲେବର ମାନଙ୍କର ଭ୍ୟାଲ୍ୟୁଜକୁ ଅଧିକା ଗୁରୁତ୍ୱ ଦେଇଥିଲା। So more often it's important is on the social values and the against the free and merit based approach. ଦେଖନ୍ତୁ, ଯେତେବେଳେ ଆମେ କୌଣସି ଇକୋନୋମିକ୍ ଆସ୍ପେକ୍ଟ ଯେତେବେଳେ ଆମେ କ'ଣ କଲେ, ଫ୍ରି କରିଦେଲେ, ମନେକର ଯିଏ ଧନୀ ଅଛି ଯଦି ଆମେ ତାକୁ ମୁକ୍ତ କରିଦେଲେ, ସିଏ ଆହୁରି ଧନୀ ଧନୀ ହେଇକିନା ଉପରକୁ ବଢ଼ିବ, ଆହୁରି ଧନୀ ହେଇଯିବ, ଠିକ୍ ଅଛି। ଏଇ ଆକୁ କ'ଣ କରାଯାଉ, ରେଷ୍ଟ୍ରିକ୍ସନ୍ କରାଯାଉ, ଯାହାଦ୍ୱାରା କ'ଣ ରେଷ୍ଟ୍ରିକ୍ଟ କରାହେଲେ, ମନେକର ରେଷ୍ଟ୍ରିକ୍ଟ କରିବା, ମନେକର ଆମେ ଟ୍ୟାକ୍ସେସନ୍ ପଲିସି ଆଣିଲେ, ଟ୍ୟାକ୍ସ ପଲିସି ଦ୍ୱାରା ତାର ଇନକମ୍ ଆସ୍ପେକ୍ଟ ଆମେ କାଟିପାରିବା ଆଉ ତାକୁ ଲଗେଇ ପାରିବା କାହା ପାଇଁ, development for the development of the poor, ଠିକ୍ ଅଛି। ତ ଆମେ ଏସବୁ କାମ କରିପାରିବା। ଆଣ୍ଡ ମେରିଟ୍ ବେସ୍ଡ, ତ ମେରିଟ୍ ଯେଉଁ ବେସ୍ଡ ଆପ୍ରୋଚ୍ ଅଛି, ନାଇଁ ମେରିଟ୍ ବେସ୍ଡ ଆମେ ଆପ୍ରୋଚ୍ ଛାଡ଼ିବା। ମେରିଟ୍ ବେସ୍ଡ ଆପ୍ରୋଚ୍ ମାନେ ଯେମିତି ବି କହିବି ଆପଣ ଦେଖନ୍ତୁ, ଆମେ ଦେଶରେ କ'ଣ କରାଯାଇଛି, ରିଜର୍ଭେସନ୍ ରଖାହେଇଛି। ରିଜର୍ଭେସନ୍ କାହିଁକି ରଖାହେଇଛି? It is against the merit based. ଯେମିତି reservation is also against the merit based. ଯେ ମେରିଟ୍ରେ ଅଛି, ଆଗରେ ଅଛି, ତାକୁ ଦିଆଯିବନି, ବଟ୍ ରେଦର ଯିଏକି ରିଜର୍ଭ କ୍ୟାଟେଗୋରୀ ଅଛନ୍ତି, ଯେଉଁମାନେ କି ରିଜର୍ଭ ଅଛନ୍ତି, ସେମାନଙ୍କୁ ରିଜର୍ଭ, ସେମାନଙ୍କୁ କ'ଣ କରାଗଲା, ରିଜର୍ଭେସନ୍ ଦିଆଗଲା। ତ it is against the merit based approach. ତ ଆମେ ମଧ୍ୟ ଏ ରେଡିକାଲିଜମ୍ ଥିଓରିକୁ ଆପ୍ଲାଏ କରୁଛେ, ଠିକ୍ ଅଛି, ବା ଆମେ ଏଠି ମାର୍କସିଷ୍ଟ ବା ଆମ କମ୍ୟୁନିଷ୍ଟ ଚିନ୍ତାଧାରାକୁ ଏଠି ଆପ୍ଲାଏ କରୁଛେ। ନେକ୍ସଟ ଦେଖିବା, it believed only in economic classes. ଇଏ କେବଳ ହିଁ କେବଳ କାହାକୁ ଗୁରୁତ୍ୱ ଦେଇଥିଲା, ଇକୋନୋମିକ୍ କ୍ଲାସ୍। ଦେଖନ୍ତୁ ଇଏ ଆକୁ ଆମେ ଏଇ ଯେଉଁ ପଏଣ୍ଟ ଲେଖିଲେ ନା, ୱାନ୍ ସେକେଣ୍ଡ ଆକୁ କ୍ଲିୟରିଂ କରିବା ସବୁ ଯାକ ଫାର୍ଷ୍ଟ। ହଁ, ଏଇ ଯେଉଁ ଆସ୍ପେକ୍ଟ ଦେଖିଲେ ଆମେ, ଦେଖନ୍ତୁ ଏଇଟା ଇଏ ଆକୁ ଆମେ କ୍ରିଟିସିଜମରେ ମେନସନ୍ କରିପାରିବା, କ୍ରିଟିସିଜମରେ ଆକୁ ଆମେ ଲେଖିପାରିବା। But it ignore the importance of religion, morals, culture, personal choice is not given. ଆମେ କେବଳ ଇକୋନୋମିକ୍ କ୍ଲାସ୍ର ଡେଭଲପମେଣ୍ଟ କଥା ଦେଖିଲେ, କିନ୍ତୁ ଗୋଟେ ମଣିଷର ଯେଉଁ ତାର ସାମାଜିକ ନିଡ୍ ଅଛି, ଆବଶ୍ୟକତା ଅଛି, କଲଚରାଲ ନିଡ୍ ଅଛି, ରିଲିଜିୟସ୍ ନିଡ୍ ଅଛି, ଆକୁ ଗୁରୁତ୍ୱ ଦିଆଯାଇନଥିଲା। ଆମ କାହା ରେଡିକାଲିଜମରେ ଗୁରୁତ୍ୱ ଦିଆଯାଇନଥିଲା। ଦେଖିବା ନେକ୍ସଟ ଆଉ କ'ଣ ଫିଲୋସଫିରେ ଯାଉଛି। ଫାର୍ଷ୍ଟ ହେଲା ଦେଖନ୍ତୁ ଇକ୍ୱାଲ୍ ଅପରଚ୍ୟୁନିଟି, ସମସ୍ତଙ୍କୁ ସମାନ ସୁଯୋଗ ଦେବା, treatment of women in home, work place, religious place, political system, ସବୁ ଜାଗାରେ, ଘରେ ହଉ, ବ୍ୟକ୍ତିଗତ ହେବା, ଫ୍ୟାମିଲି ହଉ, ୱାର୍କ ପ୍ଲେସ୍ରେ ବି ହଉ, ରିଲିଜିୟସ୍ ପ୍ଲେସ୍ରେ ବି ହଉ, ଯେଉଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଭଳି ରାଜନୀତି କ୍ଷେତ୍ରରେ ମଧ୍ୟ ଓମେନ୍ ମାନଙ୍କୁ ସମାନ ସୁଯୋଗ ଦିଆଯାଉ। Support women participation in geography. ଜିଓଗ୍ରାଫିରେ ମଧ୍ୟ ଏମାନଙ୍କର ପାର୍ଟିସିପେସନ୍ ରହୁ ବୋଲି କୁହାଗଲା ରେଡିକାଲିଷ୍ଟ ମାନେ ରେଡିକାଲ ଫିଲୋସଫିରେ। But it oppose the colonialism and the quantitative revolution. ଯେଉଁ ଉପନିବେଶବାଦ ଚାଲିଥିଲା ୱେଷ୍ଟର୍ଣ୍ଣ ମାନଙ୍କର ଆଉ ସାମ୍ରାଜ୍ୟବାଦ, ସାମ୍ରାଜ୍ୟ ବିସ୍ତାର କରୁଥିଲେ, ଏକ୍ସପାନ୍ସନିଜିମ୍ ବୋଲି ଯେଉଁ ଅଛି ବା ସେମାନେ ଖାଲି ଏକ୍ସପାଣ୍ଡ କରିବା ପାଇଁ ଗଲେ, ଟେରିଟୋରିଆଲ ଏକ୍ସପାନ୍ସନ୍ ଚଲେଇଥିଲେ, ତ ତାର ଏଗେନଷ୍ଟରେ କୁ ଇଏ ଅପୋଜ କରିଥିଲା। ନେକ୍ସଟ ଦେଖିବା, it supported the welfare and the humanism geography. ଆମେ ଏଇ ୱେଲଫେୟାର ଆପ୍ରୋଚ୍ ଆଉ ହ୍ୟୁମାନିଜିମ୍ ଆପ୍ରୋଚକୁ ଆମେ ପଢ଼ିବା, ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ। ହଁ, it oppose the profit motive development. ଯେତେବେଳେ ଆମେ ଡେଭଲପମେଣ୍ଟ କରୁଛେ, development means development, not for increasing the profit. Profit motive ନ ହଉ। ଡେଭଲପମେଣ୍ଟ ଯେତେବେଳେ କରୁଛେ ଆମେ, ଡେଭଲପମେଣ୍ଟ ଯେତେବେଳେ କଥା ବି କହୁଛେ, କେବଳ ହିଁ ଡେଭଲପମେଣ୍ଟ ହିଁ ରହୁ, ନାହିଁ କି ଡେଭଲପମେଣ୍ଟ ନାହିଁ ପ୍ରଫିଟ୍ ମୋଟିଭ୍ ରହୁ। Focus on the women geography. ଏସବୁ ଜିନିଷକୁ ଓମେନ୍ ମାନଙ୍କର କେମିତି କାର୍ଯ୍ୟକ୍ରମ ଚାଲିଛି, ସେମାନଙ୍କର ରିଲେଟେଡ୍ ନିଡ୍ ଆସ୍ପେକ୍ଟସ୍, ସେମାନଙ୍କର ସମାଜରେ ଗୁରୁତ୍ୱ, ଏସବୁ ଜିନିଷ ରହିଲା ୱିମେନ୍ ଜିଓଗ୍ରାଫିରେ। ନେକ୍ସଟ ଦେଖିବା discussion about women working condition. ସେମାନଙ୍କର ୱାର୍କିଂ କଣ୍ଡିସନ କେମିତି ଡେଭଲପ୍ ହେଇପାରିବ, ସେମାନଙ୍କୁ ନେଗ୍ଲିଜେନ୍ସ କେଉଁ ଜାଗାରେ କରାଯାଇଛି, ସେଭଳି ଯେଉଁ ପେଟ୍ରିଆର୍ଚିଆଲ ସୋସାଇଟି ଅଛି ବା ପିତୃକେନ୍ଦ୍ରିକ ସମାଜ ଅଛି, ତାକୁ କେମିତି ଆମେ ଚେଞ୍ଜେସ୍ ଆଣିବା, ଯେଉଁଥିରେ କି ସମସ୍ତଙ୍କର ସମାନ ଅଧିକାର ରହୁ, ଯେଉଁଥିରେ ପୁରୁଷ ବି ଏବଂ ମହିଳା ମଧ୍ୟ। So the radicalism is against the capitalist, ପୁଞ୍ଜିବାଦୀ ମାନଙ୍କର ଏଗେନଷ୍ଟ ଥିଲା, and supported the socialism, Samajwadi ଚିନ୍ତାଧାରାକୁ ସପୋର୍ଟ କରେ, ଆଣ୍ଡ ଏଗେନଷ୍ଟ ଦି ନ୍ୟାସନାଲିଜିମ୍। ଉଗ୍ର, ଦେଖନ୍ତୁ, ନ୍ୟାସନାଲିଜିମ୍ ଭଲ କଥା, ବଟ୍ ଯେଉଁ ଉଗ୍ର ରାଷ୍ଟ୍ରବାଦ ଯେଉଁ ଟର୍ମ ଆସୁଛି ବା hyper nationalism, then radicalism is against the hyper nationalism. ସେଭଳି ଦେଖିବା ଆମେ America for American, against white supremacy, disclosure of European loot in a poor country. American ମାନେ ହିଁ ଆମେରିକାରେ କ'ଣ କରିଥିଲେ, ଯେଉଁ ତାଙ୍କର ସୁପ୍ରିମେସି, ହ୍ୱାଇଟ୍ ସୁପ୍ରିମେସି ଯେଉଁ ବୋଲି କହୁଥିଲେ ସେମାନେ, ଆମେରିକାନ ହିଁ ସବୁଠାରୁ ବଡ଼ ବୋଲିକିନା, ଆକୁ ଡିସକ୍ଲୋଜ୍ କରାଯାଇଥିଲା। ୟୁରୋପିଆନ ମାନଙ୍କର ଯେଉଁ ଲୁଟ୍ କରିଥିଲେ ପୁର୍ କଣ୍ଟ୍ରି, ଯେମିତି ଇଣ୍ଡିଆକୁ, ଏସିଆନ୍ କଣ୍ଟ୍ରି ଗୁଡ଼ିକୁ ଯେଉଁ ଲୁଟ୍ କରିଥିଲେ ୟୁରୋପିଆନ କଣ୍ଟ୍ରି ମାନେ, ତ ତାକୁ ଆମେରିକାରେ ଆକୁ ଡିସକ୍ଲୋଜ୍ କରାଯାଇଥିଲା। So and it also rejected the racial and climatic supremacy. ଦେଖନ୍ତୁ, ଆମେ ଯେତେବେଳେ ପଢ଼ୁଥିଲେ ନା ଏନଭାରମେଣ୍ଟାଲିଜିମ୍, ମନେ ପକାନ୍ତୁ ଏନଭାରମେଣ୍ଟାଲିଜିମ୍, ସେତେବେଳେ ମୁଁ ଗୋଟେ ଆସ୍ପେକ୍ଟ କହୁଥିଲି ଯେ ଏନଭାରମେଣ୍ଟାଲିଜରେ କ'ଣ ହେଉଥିଲା ନା, ଆମେ ଦେଖିଥିଲେ ଯେ ଏକ୍ଜାମ୍ପଲ୍ ଯେମିତି ନେଇ ବୁଝିବା, ନର୍ଥ ଇଷ୍ଟ ଆମେରିକା ଆଉ ୱେଷ୍ଟର୍ଣ୍ଣ ୟୁରୋପ, ମନେ ରଖନ୍ତୁ, ନର୍ଥ ଇଷ୍ଟ ଆମେରିକା ଆଉ ୱେଷ୍ଟର୍ଣ୍ଣ ୟୁରୋପ, ଏଇସବୁ country are the best climate region for the best brain. ଏଇସବୁ ଜାଗାରେ ହେଉଛି ବେଷ୍ଟ କ୍ଲାଇମେଟ୍ ରିଜନ୍। ଏଇ ଯେଉଁ କ୍ଲାଇମେଟିକାଲ ସୁପ୍ରିମେସି, ଯେ ଯେଉଁ ଜାଗାରେ ଯେ ଜନ୍ମଗ୍ରହଣ କଲା ସେ ସେତିକି ଅଧିକା ବ୍ରେନି ହେବ, ଇଏ କେମିତିକା ଚିନ୍ତାଧାରା ବୋଲି ରେଡିକାଲିଷ୍ଟ ଆକୁ କହିଥିଲେ, କ୍ରିଟିସାଇଜ୍ ବି କରିଥିଲେ ଏସବୁ କନସେପ୍ଟକୁ। ବର୍ତ୍ତମାନ ଦେଖିବା ଏ ରେଡିକାଲିଜିମ୍ର କ୍ରିଟିସିଜମ୍ କ'ଣ। ଦେଖନ୍ତୁ, ଆମେ ଯେତେବେଳେ ଷ୍ଟଡି କଲେ, ଆମେ କେବଳ ଷ୍ଟଡି କଲେ କେବଳ ସୋସିଆଲ ଆଉ ଇକୋନୋମିକାଲ ଆସ୍ପେକ୍ଟ ଆଜି। So it is against the line of geography. Geography line ଆମେ କିଛି ବି ଡିସ୍କସ୍ କରିନେ ଆଜି, ତ it is against the line of geography, ଆଉ କ୍ରିଟିସାଇଜ୍ କରାଗଲା। ସେଭଳି it is less flexible and hard to implement. ଦେଖନ୍ତୁ, ଇଏ ଫ୍ଲେକ୍ସିବଲ୍ ନୁହଁ, ଆକୁ ଆମେ ଏକ୍ସପାଣ୍ଡ କରିପାରିବାନି, and it is hard to implement, ଆକୁ ଇମ୍ପ୍ଲିମେଣ୍ଟ କରିପାରିବାନି। କାହିଁକି ଇମ୍ପ୍ଲିମେଣ୍ଟ କରିପାରିବାନି, ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝିବା। ଦେଖନ୍ତୁ, ମୁଁ କହିଲି ଯେ କମ୍ୟୁନିଷ୍ଟ ଚିନ୍ତାଧାରା ଯେଉଁଠି ଅଛି ବା କମ୍ୟୁନିଷ୍ଟ ଆଇଡ଼ିଓଲୋଜିକାଲ ଯେତେ ସବୁ କଣ୍ଟ୍ରି ଅଛି, ସେ ଜାଗାରେ ଏଠି ଫେଲ୍ ହେଇଛି, ଏଠି ସେ ଜାଗାରେ ଆମେ ଇମ୍ପ୍ଲିମେଣ୍ଟ ହିଁ କରିନେ, ଠିକ୍ ଅଛି। ତ ସେଥିପାଇଁ ଆମେ କହିବା ଇଏ ସେମିତି କିଛି ମଡେଲ ହିଁ ନାହିଁ, କୌଣସି practical model. There is no such practical model. ଦେଖିବେ ଏଠି, there is no such practical model. Practical model କୋଉଠି ବି ନାହିଁ ଏ ରେଡିକାଲିଜିମ୍ର, ଯଦି ବା କିଛି କିଛି ଆସ୍ପେକ୍ଟ ଆର କାମରେ ଆସେ। ନେକ୍ସଟ ଦେଖିବା, next criticism, it supports the Marxism philosophy, and the Marxism philosophy was not succeeded in USA. ରଷିଆରେ ମଧ୍ୟ ଫେଲ୍ ହେଇଥିଲା ମାର୍କ୍ସିଜମ୍ ଫିଲୋସଫି। ଯଦି ବା ଇଏ ସପୋର୍ଟ କରୁଛି କାହାକୁ? ମାର୍କ୍ସିଜମ୍ ଫିଲୋସଫି, କିନ୍ତୁ ଇଏ ଫେଲ୍ ହେଇଛି କେଉଁ ଜାଗାରେ? ରଷିଆରେ ଫେଲ୍ ହେଇଛି, ୟୁଏସ୍ଏସ୍ଆର୍ରେ ଫେଲ୍ ହେଇଛି। ଲାଷ୍ଟ କନକ୍ଲୁଡ, ହଁ, ଆଉ ଗୋଟେ ରହିଲା ଏଠି last point, more important time on space. ଦେଖନ୍ତୁ, ଏଠି ଆମେ କେବଳ ଗୁରୁତ୍ୱ ଦେଲେ କାହାକୁ ନା ରିଅଲ୍ ଲାଇଫ୍ ଆସ୍ପେକ୍ଟକୁ। ଆମେ ଏଠି କେବଳ ହିଷ୍ଟ୍ରିରେ କ'ଣ ହେଇଛି ଦେଖିଲେ, ବଟ୍ ବର୍ତ୍ତମାନ କ'ଣ ଚାଲିଛି ତାକୁ ଆମେ ଟାଇମ୍କୁ ଗୁରୁତ୍ୱ ଦେଲେନି ବା ସ୍ପେସ୍କୁ ଆମେ ଗୁରୁତ୍ୱ ଦେଲେନି। ଗୁରୁତ୍ୱ କାହାକୁ ଦେଲେ? ମୋର୍ ଅଫନ୍ ଅନ୍ ଟାଇମ୍ କ'ଣ ହେଇଯାଇଛି, ଠିକ୍। ତ ଯଦି ଆମେ ଲାଷ୍ଟ କନକ୍ଲୁଡ୍ କରିବା, still radical approach is one of the major theory or perspectives in human geography. ଇଏ ଗୋଟେ ମେଜର ଥିଓରି ବା ପର୍ସପେକ୍ଟିଭ୍ସ ଆମେ କହିବା ହ୍ୟୁମାନ୍ ଜୋଗ୍ରାଫିରେ। But it was the thing, but ଏ ଏମିତି ଗୋଟେ ଜିନିଷ that could bring the social values closer to the field of geography. ଇଏ ଆମ ଜୋଗ୍ରାଫିରେ କ'ଣ ହେଲା ନା ସୋସିଆଲ ଭ୍ୟାଲ୍ୟୁଜ୍କୁ ଗୁରୁତ୍ୱ ଦେଲା ଆଉ ଜୋଗ୍ରାଫିରେ ଗୋଟେ କ୍ଲୋଜନେସ୍ ଆଣିଲା ଆମକୁ ସୋସିଆଲ ଭ୍ୟାଲ୍ୟୁଜ୍ ଆଉ ଇକୋନୋମିକାଲ ସୋସିଆଲ ଭ୍ୟାଲ୍ୟୁଜ୍କୁ basically, in contrast to any other perspective. ଅଲଗା ଯେସବୁ ପର୍ସପେକ୍ଟିଭ୍ ଅଛି, ତାଙ୍କଠାରୁ ଇଏ ବହୁତ ଭିନ୍ନ। ଏଥିରେ ଆମେ କନକ୍ଲୁଡ୍ କରିବା ଯେ ଆମେ ସାରିଲେ ରେଡିକାଲିଜମ୍। ଦେଖନ୍ତୁ, ଆଜିର କ୍ଲାସ୍ ଟିକେ ମୁଁ ସ୍ପିଡ୍ କରିଥାଇପାରେ। କାହିଁକି କରିଛି? କାହିଁକି ନା ଇଏ 35ରୁ ଅଧିକା ମିନିଟ୍ସ ନେଇଥାନ୍ତା। ମୁଁ ଆପଣଙ୍କୁ ଅଧିକା ୱାନ୍ ଆୱାର କ୍ଲାସ୍ କରିକି ଆପଣଙ୍କୁ ବୋର୍ କରିବା ପାଇଁ ଚାହୁଁନି। ସେଥିପାଇଁ ଆମକୁ ଜଲ୍ଦି ଫିନିଶ୍ କରିବା ପାଇଁ ଚେଷ୍ଟା କରିଥିଲି ଆଜି। I Hope କି ଆପଣ ବୁଝିପାରୁଥିବେ ମୋର ଚିନ୍ତାଧାରା। ଯଦି କିଛି ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, ମୋତେ ଟିକେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି, ଯଦି କିଛି ବି ଅସୁବିଧା ହେଉଛି। ଆଉ ମନେ ରଖନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ବା ଏଠି ଜଏନ୍ କରନ୍ତୁ, ହେଲା, ଯେଉଁଥିରେ ମୁଁ ଆପଣଙ୍କୁ ନୋଟ୍ସ ସେୟାର କରିଦେଉଛି। ସେ ଜାଗାରେ ନୋଟ୍ସ ଲିଙ୍କ୍ ଆଉ ଯାହା ବି ପ୍ରିପାରେସନ୍ ଷ୍ଟ୍ରାଟେଜି, ଏସବୁ ଆମେ ସେଇ ଜାଗାରେ ଡିସ୍କସ୍ କରିବା। କିଛି ବି କ୍ୱେରି ଅଛି, ଟେଲିଗ୍ରାମରେ ମୋତେ ମେସେଜ୍ କରନ୍ତୁ ବା ଗ୍ରୁପ୍ରେ ହିଁ କିଛି ଜିନିଷ ଯାହା ବି ଅଛି। ଫେସବୁକ୍ରେ ଆମର ଅଛି ପେନ୍ ଏଜୁକେସନ୍ ପେଜ୍ ଅଛି, ସେଠି ମଧ୍ୟ ଲାଇକ୍ କରିନିଅନ୍ତୁ। ଆଜି ପାଇଁ।